କେତୋଟି ଥାଳିରେ ଭୋଗ ଲଗାଇବା ଉଚିତ? ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ତ ସେଠି କେତୋଟି ଥାଳିରେ ଭୋଗ ଲଗାଇବା ଉଚିତ? ପ୍ରତ୍ୟେକ ଦିନ ସମସ୍ତେ ଘରେ ଠାକୁରଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, କିନ୍ତୁ ପୂଜା କରିବା ପାଇଁ ଏକ ସବୁ ଜରୁରୀ ନିୟମ ଜାଣିବା ନିହାତି ଆବଶ୍ୟକ। ଆପଣ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ତା'ର ସବୁ ନୀତି ନିୟମ ବିଷୟରେ ନିହାତି ଜାଣିବା ଦରକାର। ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରିବା ସହିତ ଆମେ ଭୋଗ ମଧ୍ୟ ଲଗାଇଥାନ୍ତି। ଯେତେ ସବୁ ମାନେ ବିଷ୍ଣୁ ଅଂଶୀ ଠାକୁର, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିବା ଉଚିତ ଏବଂ ଶିବ ଅଂଶୀ ଠାକୁରଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିବା ଉଚିତ। ଅର୍ଥାତ୍ ଦୁଇଟି ଭୋଗ ଥାଳିରେ ଭୋଗ ଲଗାଇବା ଉଚିତ। ବିଷ୍ଣୁ ଅଂଶୀ ଠାକୁରଙ୍କ ଭୋଗ ଥାଳିରେ ତୁଳସୀ ପତ୍ର ପକାଇ ପୂଜା କରିବା ଉଚିତ ଏବଂ ଶିବ ଅଂଶୀ ଠାକୁରଙ୍କ ଥାଳିରେ ବେଲପତ୍ର ଅର୍ପଣ କରି ଭୋଗ ପୂଜା କରିବା ଉଚିତ। ତା ସହିତ ଯଦି ଆପଣଙ୍କ ଘର ପରମ୍ପରାରେ ତିନୋଟି ଥାଳି କିମ୍ବା ଗୋଟିଏ ଥାଳିରେ ଭୋଗ ଲାଗିବାର ପ୍ରଥା ରହିଥାଏ, ତାହେଲେ ଆପଣ ସେତିକି ଥାଳିରେ ଭୋଗ ଲଗାଇବା ଉଚିତ। ପୂଜା ହେବାର କେତେ ସମୟ ପରେ ଭୋଗ ଥାଳି ବାହାର କରିବା ଉଚିତ? ଯେଉଁମାନେ ପୂଜା ହେବାର ସଙ୍ଗେ ସଙ୍ଗେ ଭୋଗ ଥାଳି ଉଠାଇ ଦିଅନ୍ତି, ଏହା ଭୁଲ ଅଟେ। ଯେମିତି ଆମର ଖାଇବା ବଢ଼ା ସରିବା ପରେ ଆମକୁ ଖାଇବାକୁ 15ରୁ 20 ମିନିଟ୍ ସମୟ ଲାଗିଥାଏ, ଠିକ୍ ସେମିତି ଠାକୁରଙ୍କ ପାଖରେ ଭୋଗ ଲଗାଇ ସାରିବା ପରେ 5ରୁ 10 ମିନିଟ୍ ରଖିବା ପରେ ବାହାର କରିବା ଉଚିତ। ପ୍ରଥମେ ଛୋଟ ପିଲାମାନଙ୍କୁ କିମ୍ବା ଘରର ଅନ୍ୟ ସଦସ୍ୟଙ୍କୁ ପ୍ରସାଦ ଦେଇ ତାପରେ ନିଜେ ପ୍ରସାଦ ସେବନ କରିବା ଉଚିତ। ମନେ ରଖନ୍ତୁ, ଯେଉଁ ଥାଳିରେ ପ୍ରସାଦ ପ୍ରସ୍ତୁତ କରୁଥିବେ ସେହି ଥାଳିରେ ନିଜେ ଖାଇବେ ନାହିଁ, ଅଲଗା ଏକ ଥାଳି ଆଣିକି ଭୋଗକୁ ରଖିବା ପରେ ଖାଇବା ଉଚିତ। ଜୀବନରେ ସବୁ ଦୁଃଖ କଷ୍ଟକୁ ଦୂର କରିବାର ମନ୍ତ୍ର। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ଦୁଃଖ ଆସିଲେ ମନ ଦୁଃଖ କରିବା ଉଚିତ ନୁହେଁ ଏବଂ ଖୁସିର ସମୟ ଆସିଲେ କେବେ ଉଲ୍ଲିତ ହେବା ଉଚିତ ନୁହେଁ, ମାନେ ବେଶୀ ଖୁସି ବି ମଧ୍ୟ ହେବା ଉଚିତ ନୁହେଁ। ଯଦି ଦୁଃଖ ସମୟରେ କିମ୍ବା କୌଣସି ବିପଦ ସମୟରେ ବାସ୍ ଏହି ଗୋଟିଏ ମନ୍ତ୍ରକୁ ଜପ କଲେ ସବୁ ଦୁଃଖ ଦୂର ହୋଇଯାଏ, ସବୁ ସମସ୍ୟାର ସମାଧାନ ମିଳିଯାଏ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶ ନାଶୟ ଗୋବିନ୍ଦାୟ ନମୋ ନମଃ। ଯେଉଁଦିନ ତୁଳସୀ ପତ୍ର କିମ୍ବା ବେଲପତ୍ର ନାହିଁ, ତାହେଲେ କିପରି ଭୋଗ ଲଗାଇବା ଉଚିତ? ଯେଉଁଦିନ ତୁଳସୀ ପତ୍ର କିମ୍ବା ବେଲପତ୍ର ନଥିବ, ସେଦିନ କେବଳ ଫୁଲରେ ପାଣି ଛଡ଼େଇକି ଠାକୁରଙ୍କୁ ପୂଜା କରିବା ଉଚିତ। ତୁଳସୀ ପତ୍ର ବିନା ଠାକୁରଙ୍କୁ ଭୋଗ ଲାଗିନଥାଏ। ଯେହେତୁ ଅସୁବିଧା ଅଛି, ଫୁଲରେ ପାଣି ଛଡ଼େଇକି ଭୋଗ ଲଗେଇ ପାରିବେ, ଲଗାଇବା ଉଚିତ। ଘରେ ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲଗାଇବା ଉଚିତ କି? ଘରେ ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲଗାଇବା କିଛି ମଧ୍ୟ ଆବଶ୍ୟକ ନାହିଁ। କେବଳ କୃଷ୍ଣ ଭଗବାନଙ୍କ ପାଖରେ ଭୋଗ ଲାଗିଲେ ସବୁ ଠାକୁରଙ୍କ ପାଖରେ ଭୋଗକୁ ଗ୍ରହଣ କରିଥାନ୍ତି, ମାନେ ସବୁ ଠାକୁର ସେଇ ଭୋଗକୁ ଗ୍ରହଣ କରିଥାନ୍ତି। ଯଦି ଆପଣ କେବଳ କୃଷ୍ଣ ଠାକୁରଙ୍କ ପାଖରେ ଯେଉଁ ଭୋଗଟା ଦେଇଥିବେ, ସେଇଟା ସବୁ ଠାକୁର ଗ୍ରହଣ କରିବେ। ପୂର୍ବରୁ ମଧ୍ୟ କହିଥିଲି ଯେ ଦୁଇଟି ଥାଳିରେ ଭୋଗ ଲଗେଇ ହେବ। ଗୋଟିଏ ଥାଳିରେ ତୁଳସୀ ପତ୍ର ପକାଇକି ଭୋଗ ପ୍ରସ୍ତୁତ କରିବେ, ଅନ୍ୟ ଥାଳିରେ ବେଲପତ୍ର ପକାଇକି ଭୋଗ ପ୍ରସ୍ତୁତ କରିବା ଉଚିତ। କିମ୍ବା ଆପଣ ଯଦି ଚାହିଁବେ ସବୁ ଦେବୀ ଦେବତାଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ତୁଳସୀ ଚଉରାଙ୍କ ମୁଖ କେଉଁ ଦିଗକୁ ରହିଲେ ଶୁଭ ହୋଇଥାଏ? ତୁଳସୀ ଚଉରାଙ୍କ ମୁଖ କେଉଁ ଦିଗକୁ ରହିଲେ ଶୁଭ ହୋଇଥାଏ ନା, ମା ବୃନ୍ଦାବତୀଙ୍କ ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ରହିଲେ ବହୁତ ଶୁଭ ହୋଇଥାଏ। ଘରେ ମାଆଙ୍କ କୃପା ମିଳିଥାଏ। ଘରେ ଦୁଇଟି ତୁଳସୀ ପୂଜା କରିପାରିବା କି ନାହିଁ? ହଁ, ଘରେ ମା ବୃନ୍ଦାବତୀଙ୍କୁ ଦୁଇଟି ସ୍ଥାନରେ ସ୍ଥାପନ କରି ପୂଜା କରିପାରିବେ। ଯଦି କେହି ଉପର ମହଲାରେ ରହୁଛନ୍ତି, ତଳକୁ ଆସି ମା ବୃନ୍ଦାବତୀଙ୍କ ପୂଜା କରିପାରୁନାହାନ୍ତି, ସେମାନେ ଉପର ମହଲାରେ ଏବଂ ତଳ ମହଲାରେ ଉଭୟ ଜାଗାରେ ତୁଳସୀଙ୍କୁ ସ୍ଥାପନ କରିକି ପୂଜା କରିପାରିବେ। ତଳେ କେହି ନ ରହିଲେ ମଧ୍ୟ ତୁଳସୀଙ୍କୁ ଜଳ ଏବଂ ଫୁଲ ଅର୍ପଣ କରିକି ପୂଜା କରିବା ଉଚିତ। ଜଳ ନଦେଲେ ଗଛଟି ରହିବ ନାହିଁ ଏବଂ ଫୁଲ ନଦେଲେ ମାଆଙ୍କୁ ଶୋଭା ଦିଶିବ ନାହିଁ। ଉପର ମହଲାରେ ଆପଣ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇକି ମାଆଙ୍କୁ ସଜେଇ ପୂଜା କରିପାରିବେ ଏବଂ ଯେତେ ସବୁ ମାନେ ପୂଜା ପର୍ବପର୍ବାଣି ଦିନରେ ମାଆଙ୍କୁ ସେଇଠି ଉପର ମହଲାରେ ପୂଜା କରିପାରିବେ। ହଳଦୀ ଲଗେଇକି ମାଆଙ୍କୁ ସଜେଇ ପୂଜା କରିପାରିବେ ଏବଂ ଯେତେ ସବୁ ପୂଜା ମାନେ ପର୍ବାଣୀ ଦିନରେ ମାଆଙ୍କୁ ସେଇଠି ଉପର ମହଲାରେ ପୂଜା କରିପାରିବେ। ତୁଳସୀଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ କି ନାହିଁ? ହିନ୍ଦୁ ଧର୍ମରେ ମା ତୁଳସୀଙ୍କର ଅଧିକ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ଓଡ଼ିଆ ଘରେ ଘରେ ମା ବୃନ୍ଦାବତୀଙ୍କ ପୂଜା ହୋଇଥାଏ।
ସମସ୍ତେ ସକାଳୁ ବିଭିନ୍ନ ପ୍ରକାର ଫୁଲ ତୋଳି ସବୁ ଦେବୀ ଦେବତାଙ୍କ ପୂଜା କରନ୍ତି, କିନ୍ତୁ ମା ତୁଳସୀଙ୍କୁ ନାଲି ରଙ୍ଗର ମନ୍ଦାର କେହି କେହି ଅର୍ପଣ କରି ପୂଜା କରନ୍ତି। କିନ୍ତୁ ସତ କଥା ହେଉଛି, ମା ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ। ଯେହେତୁ ତୁଳସୀଙ୍କ ପତ୍ରରେ ପ୍ରଭୁ ବିଷ୍ଣୁ ବାସ କରନ୍ତି, ତେଣୁ ତୁଳସୀଙ୍କୁ ନାଲି ମନ୍ଦାର ଦେବା ଉଚିତ ନୁହେଁ। ହଁ, ଯଦି କିଛି ଅସୁବିଧା ଅଛି, ଫୁଲର ଅଭାବ ଅଛି, ତାହେଲେ ଧଳା ମନ୍ଦାର କିମ୍ବା ହଳଦିଆ ମନ୍ଦାର ଅର୍ପଣ କରି ପୂଜା କରିପାରିବେ। ସୁଦଶା ବ୍ରତ ହଜିଗଲେ କ'ଣ କରିବା ଉଚିତ? ଯେ ମାନେ ଆପଣ ସୁଦଶା ବ୍ରତର ଯେଉଁ ବ୍ରତଟା ହାତରେ ବାନ୍ଧିଥାନ୍ତି, ଯଦି କେବେ କେଉଁଠି ହଜିଗଲା ତାହେଲେ କ'ଣ କରିବେ? ସୁଦଶା ବ୍ରତ ହଜିବା ଏକ ଭଲ ସଂକେତ ନୁହେଁ। ସୁଦଶା ବ୍ରତ ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଆମେ ହାତରେ ଧାରଣ କରିଥାନ୍ତି। ସୁଦଶା ବ୍ରତ ହଜିବା ଅର୍ଥ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବା ସହିତ ସମାନ ହୋଇଥାଏ। ବ୍ରତକୁ ହାତରେ ଟାଇଟ୍ କରି ପିନ୍ଧିବା ଉଚିତ। ଟିକେ କଷ୍ଟ ହେଲେ ମଧ୍ୟ ବ୍ରତ ପଡ଼ିଲେ ଜଣାପଡ଼ିବ। ତା ସହିତ ବ୍ରତ ଯଦି ହଜିଯାଇଛି, ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରି ପୂର୍ବରୁ ପୂଜା କରାଯାଇଥିବା ସେ ପୁରୁଣା ସୁଦଶା ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ମା ଲକ୍ଷ୍ମୀଙ୍କ ପାଖରେ ଫୁଲ, ଦୁବ, କ୍ଷୀର ଅର୍ପଣ କରି ବନ୍ଦେଇ ପୁଣି ଥରେ ପିନ୍ଧିବା ଉଚିତ। ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ରହୁଛି, ନମସ୍କାର।